Hello students, welcome to our channel OSAP class. Students, ଆଜି ଆମେ ପଢ଼ିବା present simple tense. Present simple ଟେନ୍ସଟା ଯାଉଛି ଆମର ପ୍ରେଜେଣ୍ଟ ଟାଇମ୍ରେ। ଆଉ ଯଦି ଅଧିକ ଟିକେ ଜାଣିବା, ଆଉ ଟିକେ ପୂର୍ବରୁ ଯିବା ଆମର। ଦେଖ, ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଟାଇମ୍ରେ ମନେକର ଆମର ପ୍ରେଜେଣ୍ଟ ଟାଇମ୍ରେ କ'ଣ କ'ଣ ଯାଉଛି। ଆମେ କହୁଛେ ପ୍ରେଜେଣ୍ଟ ଟାଇମ୍ରେ ପ୍ରେଜେଣ୍ଟ ସିମ୍ପଲ୍ ଯାଉଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ଟା ଯାଉଛି ପ୍ରେଜେଣ୍ଟ ଟାଇମ୍ରେ, ହେଲା କି? ଆଉ ପାଷ୍ଟ ଟାଇମ୍ରେ କ'ଣ କ'ଣ ଗଲା ଦେଖ। ପାଷ୍ଟ ଟାଇମ୍ରେ ଆମେ କହୁଛେ, ପାଷ୍ଟ ଟାଇମ୍ କଥା ଯଦି ଆଲୋଚନା କରିବା, ପାଷ୍ଟ ଟାଇମ୍ କଥା, ପାଷ୍ଟ ଟାଇମ୍ରେ ଯାଉଛି କ'ଣ ଦେଖ। ସେ କହୁଛି ଆକ୍ସନ୍ସ, ମାନେ ଦେଖ ଏଠି କ'ଣ କ'ଣ ଯାଉଛି। ମାନେ ଆମେ କହିପାରିବା present perfect, present perfect progressive, past simple, past perfect, past progressive, past perfect progressive। ଏଗୁଡ଼ିକ ଗଲା ପାଷ୍ଟ ଟାଇମ୍ରେ। ଆଉ ଫ୍ୟୁଚର୍ ଟାଇମ୍ରେ ମୋଡାଲ୍ସ ଲାଗିବ, ବି ଗୋଇଂ ଟୁ ଲାଗିବ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଲାଗୁଛି, ପ୍ରେଜେଣ୍ଟ ସିମ୍ପଲ୍ ଲାଗୁଛି, ବି ଏବାଉଟ୍ ଟୁ ଲାଗୁଛି, ହେଲା କି? ଆଉ will be ଭର୍ବର ING ଲାଗି ବି ହେଇପାରିବ, ଆଉ will have been ଲାଗି ବି ହେଇପାରିବ, ହେଲା କି? ଏଗୁଡ଼ା ସବୁ ଫର୍ମ ହେଇପାରିବ। ଆମେ ଆଜିର କ୍ଲାସ୍ରେ ଚେଷ୍ଟା କରିବା ପ୍ରେଜେଣ୍ଟ ସିମ୍ପଲ୍ ଯିବା ପାଇଁ, ଯେଉଁଟାକି ତୁମର ପ୍ରେଜେଣ୍ଟ ଟାଇମ୍ର ଇନକ୍ଲୁଡ଼େଡ଼, ହେଲା କି? ପ୍ରେଜେଣ୍ଟ ସିମ୍ପଲ୍ ଦେଖ, ମନେକର ପ୍ରେଜେଣ୍ଟ ସିମ୍ପଲ୍ ଆଜି ଯିବା ତୁମର। ଦେଖ, ପ୍ରେଜେଣ୍ଟ ସିମ୍ପଲ୍ କଥା ଆମେ ଡିଟେଲରେ ପଢ଼ିବା ଆଜିର ଏ କ୍ଲାସ୍ରେ। ପ୍ରେଜେଣ୍ଟ ସିମ୍ପଲ୍ଟା, ହେଲା କି, କାହା ଭିତରେ ଗଲା ନା ଆମେ ପଢ଼ିଲେ ପ୍ରେଜେଣ୍ଟ ଟାଇମ୍ ଭିତରେ ଯାଉଛି ଆଉ ବି ଫ୍ୟୁଚର୍ ଟାଇମ୍ରେ। ପ୍ରେଜେଣ୍ଟ ସିମ୍ପଲ୍ଟା ଦୁଇଟା ଦୁଇଆଡ଼େ ଅଛି, ପ୍ରେଜେଣ୍ଟ ଟାଇମ୍ରେ ଅଛି ଆଉ ଫ୍ୟୁଚର୍ ଟାଇମ୍ରେ ଅଛି। ଦେଖ କ'ଣ କହୁଛି, କେଉଁ କେଉଁ ଟାଇପ୍ରେ ଆମେ ୟୁଜ୍ କରିବା, ହେଲା କି? ଏଇ ଯେଉଁ ସେଣ୍ଟେନ୍ସ ଦେଇଛି ଆମକୁ, ଆମେ ବୁଝିବାର ଅଛି ସେଣ୍ଟେନ୍ସ କ'ଣ ଅଛି। ପିଲା ଦେଖ କ'ଣ କହିଛି ସେଣ୍ଟେନ୍ସ। ସେ କହିଛି, ହେଲା କି, ଦେଖ, I go to school, I go to school every day. My friend usually comes with me. We often reach the school before time. Sometimes we get there late, but our teacher never gets angry us. ଦେଖ, ଏଇ ଯେଉଁ ସେଣ୍ଟେନ୍ସ ଆମେ ପଢ଼ୁଛେ ପ୍ରେଜେଣ୍ଟ ସିମ୍ପଲ୍ରେ, ହେଲା କି? ପ୍ରେଜେଣ୍ଟ ସିମ୍ପଲ୍ ଏଇ ଯେଉଁ ସେଣ୍ଟେନ୍ସ ପଢ଼ୁଛେ, ଦେଖ, ଫାର୍ଷ୍ଟ ସେଣ୍ଟେନ୍ସ କ'ଣ ଥିଲା ନା I go to school every day। ବୁଝିପାରୁଛ? I go to school କ'ଣ ଅଛି ନା ଏଭ୍ରିଡେ ଅଛି। ତାପରେ ଅଛି କ'ଣ ଦେଖ, ଏଠି ଲାଗିଲା କ'ଣ? ଏଭ୍ରିଡେ ଲାଗିଛି। ଏଠି ଲାଗିଛି ୟୁଜୁଆଲି ଲାଗିଛି, ଏଠି ଅଫନ୍ ଲାଗିଛି, ହେଲା କି? ଏଠି ସମଟାଇମ୍ସ ଲାଗିଛି, ବୁଝିପାରୁଛ ନା? ଏଠି ନେଭର ଲାଗିଛି। ଦେଖ ଆଗେ, ଯେତେବେଳେ ଆମେ ପ୍ରେଜେଣ୍ଟ ସିମ୍ପଲ୍ର ଫାଷ୍ଟ ୟୁଜ୍ଟା କ'ଣ କହୁଛି ଯେଉଁ ସେଣ୍ଟେନ୍ସରେ, ହେଲା କି? ସେଣ୍ଟେନ୍ସ କ'ଣ ହେଉଛି ମନେକର present simple tense of verbs to talk about the things, ଗୋଟେ ଜିନିଷ ବିଷୟରେ କହିବା, we do again and again, ଯେଉଁଟାକି ଆମେ ବାରମ୍ବାର କରୁଥିବା, ଆଜ୍ ଏ ହାବିଟ୍, ମାନେ ଗୋଟେ ଅଭ୍ୟାସ ରୂପକ, ହେଲା କି? ମାନେ ସେତେବେଳେ ଏଇ ଆଡ଼ଭର୍ବ ଗୁଡ଼ିକ ଲାଗିବ। ମନେକର ଅଲୱେଜ୍ ଲାଗିବ, ଅଫନ୍ ଲାଗିବ, ୟୁଜୁଆଲି ଲାଗିବ, ସମଟାଇମ୍ସ ଲାଗିବ ଆଉ ନେଭର, ଏଇସବୁ ଆଡ଼ଭର୍ବ ଗୁଡ଼ିକ ଲାଗିଥାଏ। ମନେ ରହୁଛି? ଇଏ ଗୋଟେ କନସେପ୍ଟ ବୁଝିଲେ। ସେକେଣ୍ଡକୁ ଆସିବା। ସେକେଣ୍ଡ କଥା ଦେଖ, ସେ କହୁଛି, Now look at the following sentence. ଏଇ ଯେଉଁ ସେଣ୍ଟେନ୍ସ ଆମେ ଦେଖିବା ଯଦି, ଦେଖ କ'ଣ କହିଛି ନା the sun rises in the east, ମାନେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। Tigers live in forest, ବାଘ ଜଙ୍ଗଲରେ ରୁହେ। Water boils at 100 degree Celsius, ଜଳ 100 ଡିଗ୍ରୀ ତାପମାତ୍ରାରେ ବାଷ୍ପ ହୁଏ ବା ଫୁଟେ କହିପାରିବା। Light travels faster than sound, ଶବ୍ଦଠାରୁ ଆଲୋକର ଗତି ଶୀଘ୍ର ବା ଆଲୋକ ଶୀଘ୍ର ଗତି କରେ। Spring comes after winter, ହେଲା, ୱିଣ୍ଟର ପରେ ସ୍ପ୍ରିଙ୍ଗ ଆସେ। ପିଲେ, ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ପଢ଼ୁଛେ ଆମେ, ଏଗୁଡ଼ିକ କାହାକୁ ବୁଝାଉଛି ନା ଲଜ୍ ଅଫ୍ ନେଚର୍, ମାନେ ପ୍ରକୃତିର ନିୟମ, ଆଉ general and scientific truth, ମାନେ ଜେନେରାଲ ଟ୍ରୁଥ୍ ହଉ ଏବଂ ସାଇଣ୍ଟିଫିକ୍ ଟ୍ରୁଥ୍ ହଉ। ଯେମିତି କୁହାଗଲା ଦେଖ କ'ଣ ନା ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ହେଲା laws of nature. Tigers live in forest, ଆକୁ ଆମେ କ'ଣ କହିଲେ ନା ଜେନେରାଲ ଟ୍ରୁଥ୍, ମାନେ ବାଘ ଜଙ୍ଗଲରେ ରୁହେ। ଆଉ water boils at 100 degree Celsius, ଜଳ 100 ଡିଗ୍ରୀ ତାପମାତ୍ରାରେ ଫୁଟେ। ତ ଏଗୁଡ଼ା ହେଉଛି କ'ଣ ନା ଆମେ କହୁଛେ ସାଇଣ୍ଟିଫିକ୍ ଟ୍ରୁଥ୍ କଥା କହିଲେ, ବୁଝିପାରୁଛ? Light travels faster than sound, ଏଇଟା ପାଇଲେ ବି କ'ଣ ନା ସାଇଣ୍ଟିଫିକ୍ ଟ୍ରୁଥ୍ ପାଇଗଲେ। ଆଉ ସ୍ପ୍ରିଙ୍ଗ କମ୍ସ ଆଫ୍ଟର ୱିଣ୍ଟର, ଏଇଟା ଆସିଲା କ'ଣ ପିଲେ ନା ଆମେ କହୁଛେ ଏଇଟା ଲଜ୍ ଅଫ୍ ନେଚର୍, ପ୍ରକୃତ ନେଚର୍, ବା କେହିକି ବି ତାକୁ ଜେନେରାଲ ଟ୍ରୁଥ୍ ବି ଆମେ କହିପାରିବା ନାଇଁ। ଆଚ୍ଛା, ତା ପରବର୍ତ୍ତୀ କନସେପ୍ଟ ଦେଖ, 3 ନମ୍ବରରେ କ'ଣ କହିଛି ଦେଖ। ଏଠି ସେ କହିଛି I am hungry, ମୁଁ ଭୋକିଲା। I study at a school near my village, ହେଲା କି? Bhubaneswar is the capital of Odisha. Tibet is to the north of India. Neha comes from Paradip. My father works in a bank. ଦେଖ ପିଲେ, ଏଇଗୁଡ଼ିକ ଯେଉଁ ସେଣ୍ଟେନ୍ସ ଆମେ ପଢ଼ୁଛେ, we use present simple tense of verb to talk about present or permanent. ଇଏ କ'ଣ ବୁଝାଉଛି?
Present state or permanent state କିମ୍ବା ଫ୍ୟାକ୍ଟ ବୁଝାଉଛି। ମାନେ I am hungry, ମୁଁ ବର୍ତ୍ତମାନ ଭୋକିଲା ଅଛି। ମାନେ ଆମେ କହିପାରିବା କ'ଣ? ମୁଁ ଭୋକିଲା ମାନେ ଏଟା ପ୍ରେଜେଣ୍ଟ ଷ୍ଟେଟ୍କୁ ବୁଝେଇଲା। I study at a school near my village. ମୁଁ ଗାଁ ନିକଟରେ ଏକ ସ୍କୁଲରେ ପଢ଼େ। ବୁଝିପାରୁଛ ନା ନାଇଁ? ଏଇଟା ଆମେ ପଢ଼ିଲେ କ'ଣ ନା ପ୍ରେଜେଣ୍ଟ କଥା ପଢ଼ିଲେ। ଆଉ Bhubaneswar is the capital of Odisha, ଏଇଟା ହେଲା ପରମାନେଣ୍ଟ କଥା କହୁଛେ। ତ ଏଇଟା ଯଦି ପ୍ରେଜେଣ୍ଟ ଅର୍ ପରମାନେଣ୍ଟ ଷ୍ଟେଟ୍କୁ ବୁଝାଉଥିବ, ସେଠି ବି ଆମେ ଲଗେଇବା କ'ଣ ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ କରିବା। ହେଲା କି? ଆଚ୍ଛା, ଆଉ କେତେଟା ସେଣ୍ଟେନ୍ସ କହିଛି ଦେଖ। ସେ କହୁଛି, ଦେଖ ଏଠି କ'ଣ କହୁଛି, Ramesh kicks the ball to Ramesh. ହେଲା କି? ରମେଶ କ'ଣ କଲା? ବଲ୍ଟା ରମେଶକୁ କିକ୍ ମାରିଲା, ଗୋଇଠା ମାରିଲା। ହେଲା କି? ଫୁଟବଲ୍ ଖେଳିବା କଥା କହୁଛି। Ramesh passes it to Suresh and Suresh kicks it hard, scores goal. ପିଲା, ଏଇଟା ଯଦି କମେଣ୍ଟ୍ରି କଥା କୁହାହେଲା, ରମେଶ ସୁରେଶକୁ ପକେଇଲା, ହେଲା କି? ରମେଶ ପୁଣି କ'ଣ କଲା ନା ରାକେଶ ରମେଶକୁ ପକେଇଲା, ତାପରେ ରମେଶ କ'ଣ କଲା? ୟାକୁ ସୁରେଶ ଆଡ଼କୁ ଗୋଇଠା ମାରିଲା। ବୁଝିପାରୁଛ ନା? ଏଇଟା ସବୁ କୁହାହେଉଛି ନା। ତ ଏଇଟା କ'ଣ କହୁଛେ ନା ରନିଂ କମେଣ୍ଟ୍ରି କଥା କହିବା। ତ କମେଣ୍ଟ୍ରି ଦେଇଥିବ, ଖେଳ ସମୟରେ ଗୋଟେ କମେଣ୍ଟ୍ରି ଦିଆଯାଏ, ଏଇଟା କୁହାଯାଏ, ମାଇକ୍ରେ କୁହାଯାଏ, ତାକୁ କୁହନ୍ତି ରନିଂ କମେଣ୍ଟ୍ରି ବା କମେଣ୍ଟ୍ରି କରାଯାଉଛି। ଯେତେବେଳେ କମେଣ୍ଟ୍ରି କରାଯାଏ, ସେତେବେଳେ ବି ଆମେ କ'ଣ କରିବା ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ କରିବା। ମନେ ରଖିବ, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ କରାଯାଇଥାଏ। ହେଲା? ତାପରେ ଦେଇଛି କ'ଣ ଦେଖ ଏଠି, ଆଉ କ'ଣ କହିଛି ନେକ୍ସଟ ପଏଣ୍ଟରେ। Our Prime Minister visits Pakistan tomorrow. ଆଉ the annual examination begins next week. ଏସବୁ ଅଫିସିଆଲି ଆକ୍ସନ୍, ବୁଝିପାରୁଛ ନା ନାହିଁ? ଆଉ ଗୋଟେ ସେମିତି ଏଠି କହୁଛି କ'ଣ, Shatabdi Express arrives at Cuttack railway station on time. ତ ଏଇଟା ସବୁ କ'ଣ ହେଲା ନା ଫିକ୍ସଡ ପ୍ରୋଗ୍ରାମ୍, ମାନେ ଏମାନଙ୍କର ପ୍ରୋଗ୍ରାମଟା ଫିକ୍ସ। ବୁଝିପାରୁଛ ନା? ପ୍ରୋଗ୍ରାମଟା ଫିକ୍ସ ହେଉଛି, ଏଇଟା ଅଫିସିଆଲ ଡିକ୍ଲାରେସନ୍ କଥା କହୁଛି। ଯଦି ଅଫିସିଆଲ ପ୍ରୋଗ୍ରାମ ହେଇଥିବ, ଫିକ୍ସଡ ପ୍ରୋଗ୍ରାମ ଯେଉଁଟା ଟାଇମ୍ ଟେବୁଲ୍ କରାଯାଇଥିବ କିମ୍ବା ଯେଉଁ ଅଫିସିଆଲି ଡିକ୍ଲେୟାର କରାଯାଉଥିବ, ସେଇ ଜାଗାରେ ଆମେ କ'ଣ କହିବା? ଏଇଟା ସବୁ ହେଉଛି କ'ଣ ନା ପ୍ରେଜେଣ୍ଟ ସିମ୍ପଲ୍ ଲାଗିବ। ହେଲା? ଆଉ କ'ଣ କହିଛି ଦେଖ, ଦ କଲେକ୍ଟର ଡିକ୍ଲାର୍ସ, ହେଲା, collector declares flowers of his district open. I propose that Mr. Mohanty be selected of the village committee. I beg your pardon. I apologize your my mistake. ଏଗୁଡ଼ା ଯେଉଁ କୁହାହେଉଛି, ଏଇଟା ହେଉଛି କ'ଣ ନା ଫର୍ମାଲ୍ ଡିକ୍ଲାରେସନ୍, ମାନେ ଫର୍ମାଲ୍ ଅଫିସିଆଲି ଟାଇପ୍ର ଇଏ ବି। କିନ୍ତୁ ଏଗୁଡ଼ା କହିଲେ କ'ଣ, ଏଇ ଯେଉଁ ପୂର୍ବଟା ଯେଉଁ ତୁମକୁ କହିଲି, ଏଠି ଦେଖ, ଏଠି ଯେଉଁ କୁହାହେଲା ପୂର୍ବଟା, ଏଠି ହେଉଛି କ'ଣ ଏମାନଙ୍କ ଅଫିସିଆଲ ଡିଷ୍ଟ୍ରିକ୍ଟ କ'ଣ ହେଇଥିବ। କିନ୍ତୁ ଏଇଟା କ'ଣ? ଏଇଟା ସ୍ଥିର, ଆଗରୁ ସ୍ଥିର କରାଯାଇଛି। ବୁଝିପାରୁଛ? ଏଇଟା ଆଗରୁ, କିଛି ଦିନ ଆଗରୁ ସ୍ଥିର କରାଯାଇଛି, ପୁରା ଫିକ୍ସ ଟାଇମ୍ ଟେବୁଲ୍ ଯେଉଁଟା କୁହାହେଉଛି ଆମେ, ହେଲା କି? ଫିକ୍ସ ଟାଇମ୍ ଟେବୁଲ୍ କଥା କହିଲେ କହିପାରିବା। ଏଇଟା ହେଉଛି କ'ଣ କହୁଛି ଆକୁ ନା ଆମେ ତାକୁ ଫର୍ମାଲ୍ ଡିକ୍ଲାରେସନ୍ କହିଲେ, ଅଫିସିଆଲି ଯେଉଁଟା ଡିକ୍ଲେୟାର କରାଯାଉଥିବ, ଆନାଉନ୍ସ କରାଯାଉଥିବ, ସେଇଟାକୁ ଆମେ କହୁଛେ ପ୍ରେଜେଣ୍ଟ ସିମ୍ପଲ୍ ଲଗେଇବା। ଆଉ ଏଠି ବି ଆସିଲା ଦେଖ, କ'ଣ ପ୍ରେଜେଣ୍ଟ ସିମ୍ପଲ୍ ଆଉ କେଉଁଠି ଲାଗୁଛି ଦେଖ, ଇଫ୍ କ୍ଲଜ୍ରେ ଦେଖ, If you pour oil on water, it floats. ଯଦି ଆମେ ତେଲ ପାଣିରେ ଢାଳିବା, ଏହା ଭାସିବ। If we heat iron, it expands. ଯଦି ଆମେ ଆଇରନ୍କୁ ବା ଲୁହାକୁ ଗରମ କରିବା, ଏହା ପ୍ରସାରିତ ହେବ। If it rains, ଯଦି ବର୍ଷା ହେବ, I shall not go to school today. ଏଗୁଡ଼ା ଯେଉଁ ଦେଇଛି। If anybody wants to see me, tell him to come tomorrow. ଏଇ ଯେଉଁ ସେଣ୍ଟେନ୍ସଟା if କ୍ଲଜ୍ରେ ବି ଆମେ କ'ଣ କରିପାରିବା ନା ପ୍ରେଜେଣ୍ଟ ସିମ୍ପଲ୍ ଲଗେଇବା। ହେଲା କି? ଆଚ୍ଛା, ଏଠି ଦେଖ, ଆକ୍ଟିଭିଟି ତୁମର ଦେଇଛି ଗୋଟେ, ଆକ୍ଟିଭିଟି 4 ଦେଇଛି। କ'ଣ ନା ଏଠି କ'ଣ କହିଛି ନା ହି, ଦେଖ, ସବୁଗୁଡ଼ା ଆମେ କ'ଣ କରିବା ନା ପ୍ରେଜେଣ୍ଟ ସିମ୍ପଲ୍ ଲଗେଇବା। ଦେଖ, ଏଇ ଯେଉଁ ଲେଖା ହେଇଛି, ଏଇଟା ଜଣଙ୍କର କ'ଣ ଜଣଙ୍କ ବିଷୟରେ କୁହାଯାଉଥିବ, ହେଲା? ସେଇଟା ଆମେ କ'ଣ କରିପାରିବା ନା ପ୍ରେଜେଣ୍ଟ ସିମ୍ପଲ୍ ଲଗେଇବା। ଏଠି ଯେଉଁ କ'ଣ ପିଲେ ନା ହି ଗେଟ୍ ରହିଯିବ କ'ଣ ପିଲେ ନା ଗେଟ୍ସ। ମନେ ଅଛି? He gets up early every day. He brushes, ଏଠି ହେବ ପିଲେ, ମନେ ରଖ, ବ୍ରସେସ୍, ହେଲା କି, his teeth and has, and ହାଭ୍ର ପ୍ରେଜେଣ୍ଟଟା form କ'ଣ ହେଇଯିବ ନା ହାଜ୍ ହେଇଯିବ। ହି ଟେକ୍ରେ କ'ଣ ପିଲେ ନା ଟେକ୍ସ, ଟେକ୍ସ ହେଇଯିବ। A quick breakfast. He not, ଦେଖ, ୱାଜ୍, ସରି, ୱାଣ୍ଟ ଅଛି, ଆମେ ଲଗେଇବା କ'ଣ? ଆମେ ହି ପାଖରେ ଏସ୍ କିମ୍ବା ଏସ୍ ବାଲା ଲଗାଉଥିଲେ ନା, ଆମେ ଲଗେଇବା ଏଠି କ'ଣ ତାହେଲେ ହେଇଯିବ? Not ଅଛି ମାନେ ଡଜ୍ not ହେଇଯିବ। ହେଲା କି? କ'ଣ ହେଇଯିବ ପିଲେ? ଡଜ୍ not ହେଇଯିବ। So he sets out early to school ପାଇଗଲେ। ତାପରେ କ'ଣ ପାଇଲେ ଏଠି ଦେଖ, ହି ଏଠି କ'ଣ ଲେଖିପାରିବା ନା ସିଟ୍ସ। ବୁଝିପାରୁଛ? ହି ସିଟ୍ସ, ବୁଝିପାରୁଛ ନା ନାହିଁ? ତାପରେ on same bench in my classroom. He dash, he has, ଦେଖ, he has straight hair and sharp nose. What is, be verb ଲାଗିଲେ ଏଇଟା କ'ଣ ନା is ଲଗେଇଲେ, what is his name? ଏଇଟା ବୁଝିପାରୁଥିବ ସମସ୍ତେ ନା ନାହିଁ? ଏଇଟା ସମସ୍ତେ ବୁଝିପାରୁଥିବେ ପିଲେ, ହେଲା କି? Thank you. ଆମେ ଆକ୍ଟିଭିଟି 4 ପଢ଼ିଲେ, ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ପଢ଼ିବା, ଯେଉଁଟାକି ଆକ୍ଟିଭିଟି 5 ଆଡ଼କୁ ଆସିବ।